ଆସନ୍ତା ମେ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ସେହିପରି ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମେ 28ରେ ହେବ।
Preview.
ମଥୁରାସ୍ଥିତ ଯମୁନା ଏକ୍ସପ୍ରେସ ୱେରେ ତେଲ ଟ୍ୟାଙ୍କର ସହ ଏକ କାର ଧକ୍କା, ସାତ ମୃତ୍ୟୁ। ତଦନ୍ତ ଅନୁସାରେ ତେଲ ଟ୍ୟାଙ୍କରଟି ରାସ୍ତାର ଡିଭାଇଡର ସହ ଧକ୍କା ଖାଇଥିଲା ଏବଂ ଏହି ଧକ୍କା ସମୟରେ କାରଟି ଡିଭାଇଡର ଓ ଟ୍ୟାଙ୍କର ମଝିକୁ ଚାଲି ଆସିଥିଲା। ଫଳରେ କାରରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।
Preview.
ଗୁଜରାଟର ଅହମ୍ମଦାବାଦରେ ଥିବା ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ ନ୍ୟୁ ମୋଟେରା ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନବୀକରଣ ହୋଇଥିବା ଏହି ମୋଟେରା ଷ୍ଟାଡିୟମକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବେ ପୁନର୍ନାମିତ କରାଯାଇଥିବା ସୂଚନା।
Preview.
ଗାଡ଼ି ସୋରୁମରୁ ଲୁଟି ନେଲେ ଦୁର୍ବୃତ୍ତ। ବ୍ରହ୍ମପୁର ସ୍ଥିତ ଖୋଡ଼ାସିଂରେ ଥିବା ବାଜାଜ ସୋରୁମରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ ଜାରି।
Preview.
ସୁପ୍ରିମକୋର୍ଟର ଏକ ମହତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ମହିଳା ନିଜ ଅର୍ଜନ କରିଥିବା ସମ୍ପତ୍ତିର ଉତ୍ତରାଧିକାରୀ ତାଙ୍କ ପିତା କିମ୍ବା ପିତାଙ୍କର ପରିବାର ସହ ଜଡ଼ିତ ସମ୍ପର୍କୀୟ ହୋଇପାରିବେ। ଏମାନଙ୍କୁ ପରିବାରର ବାହାର ସଦସ୍ୟ କୁହାଯିବ ନାହିଁ। ଏମାନେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଧାରା ଅନୁସାରେ ମହିଳାଙ୍କ ଉତ୍ତରାଧିକାରୀ ହୋଇପାରିବେ।
Preview.
Ganjam ଜିଲ୍ଲାରେ ମନରେଗା କାର୍ଯ୍ୟକ୍ରମ ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲାରେ ପାତ୍ରପୁର, ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି ଭଳି ଅନେକ ବ୍ଲକରେ ନିୟୋଜିତ ମନରେଗା କାର୍ଯ୍ୟ ଏବଂ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ପରିଦର୍ଶନ କରି କାର୍ଯ୍ୟରେ ସମ୍ପୃକ୍ତ ଯନ୍ତ୍ରୀ ଏବଂ କର୍ମଚାରୀଙ୍କୁ ପରାମର୍ଶ ଦେବା ସହ ଯେଉଁ ପ୍ରକଳ୍ପରେ କେତେ ଶ୍ରମିକ ନିୟୋଜିତ ହୋଇ କିଭଳି କାର୍ଯ୍ୟ ହେଉଛି, ସେସବୁ ତଦାରଖ କରିଥିଲେ।
Preview.
Bhadrak ନାଲଗୁଣ୍ଡା ପଳସପୁରରେ ଖୋର୍ଦ୍ଧା ଡିଭିଜନ 2 ଆରପିଏଫ୍ଙ୍କୁ କୋଇଲା ମାଫିଆଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବେଆଇନ କୋଇଲା କାରବାର ତଦନ୍ତ ପାଇଁ ଯାଇଥିଲା ବେଳେ ଘେରିଗଲେ ମାଫିଆ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 68 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 40 ଜଣ ସଙ୍ଗରୋଧ କେନ୍ଦ୍ର ଓ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,36,835କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା। ଚାରୋଟି ବାଇକକୁ ପିଟିଲା ଇନୋଭା କାର। ସବୁ ବାଇକ୍ ଚୁନା, ଚାରି ଅଟକ। ପୋଲିସ କାବୁ କରିବାକୁ ଉଦ୍ୟମ ବେଳେ ଗୋଟିଏ ପରେ ଗୋଟିଏ ତିନି ବାଇକ୍ ଆରୋହୀଙ୍କୁ ପିଟିଲା।
Preview.
ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ହେବ corona testing centre. Covid second ଷ୍ଟାଣ୍ଡକୁ ନେଇ ବିଏମସି କମିଶନରଙ୍କ ସୂଚନା। ସେପଟେ ମୁମ୍ବାଇରେ ସଂକ୍ରମଣ ବଢୁଥିବାରୁ ଭୟରେ ଅଧାରେ ଚିକିତ୍ସା ଛାଡ଼ି ଓଡ଼ିଶାକୁ ଫେରୁଛନ୍ତି କର୍କଟ ରୋଗୀ।
Preview.